ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ଘରେ ଦେବୀ ମା ଶାରଦେ ଦେବୀ ନମସ୍ତୁତି। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ରାଜାଙ୍କ ନିକଟରେ ଯଦୁମଣି ପରାମର୍ଶଦାତା ରୂପରେ ଇଏ ଚାକିରି କରିଥାନ୍ତି। ରାଜା ଯେକୌଣସି ଇଏ କାର୍ଯ୍ୟ କରନ୍ତି, ଯଦୁମଣିଙ୍କ ଠାରୁ ପରାମର୍ଶ ନେଇ ରାଜା ସବୁ ଇଏ କାର୍ଯ୍ୟରେ ଆଗାନ୍ତି। ଥରେ ରାଜାଙ୍କର ତାଙ୍କ ମାଙ୍କ ଶ୍ରାଦ୍ଧ ପଡ଼ିଲା। ରାଜା 10 ଜଣ ବ୍ରାହ୍ମଣକୁ ଇଏ ନିମନ୍ତ୍ରଣ କଲେ। 10 ଜଣ ବ୍ରାହ୍ମଣ ରାଜାଙ୍କ ଉଆସକୁ ଆସିଲେ। ରାଜା ବ୍ରାହ୍ମଣମାନଙ୍କର ପାଦ ଧୋଇ ଏବଂ ଆସନ ଉପରେ ନେଇ ଇଏ ବସାଇଲେ। ବ୍ରାହ୍ମଣମାନେ ଧନ ଲୋଭରେ ଅନେକ ବେଦପାଠ କଲେ। ବ୍ରାହ୍ମଣ ଜାଣିଥାନ୍ତି, ରାଜାଙ୍କର ଯଦି ଆମେ ଅଧିକ ଇଏ ପୂଜା ଅର୍ଚ୍ଚନା କରିବା, ଅଧିକ ମନ୍ତ୍ରପାଠ କରିବା, ରାଜା ଖୁସି ହେଇକି ଆମକୁ ଅଧିକ ଧନ ଦେବେ। ସେଥିପାଇଁ ବ୍ରାହ୍ମଣମାନେ ବେଦପାଠ ସହକାରେ ରାଜାଙ୍କ ମାଙ୍କର ଶ୍ରାଦ୍ଧକୁ ସମାପନ କରିବାକୁ ବସିଲେ। ରାଜା ହାତ ଯୋଡ଼ିକି କହିଲେ, ହେ ପଣ୍ଡିତେ, ମୋର ଗୋଟିଏ କଥା ଅଛି। ଯଦି ଆପଣମାନେ ମୋତେ ଅନୁମତି ଦେବେ, ତାହେଲେ ମୁଁ ସେ କଥାଟିକି ଇଏ ପ୍ରକାଶ କରିବି। ବ୍ରାହ୍ମଣମାନେ କହିଲେ, କୁହନ୍ତୁ ରାଜା, ଯାହା ମନ ମଧ୍ୟରେ ଆପଣଙ୍କର ଅଛି କୁହନ୍ତୁ, ଆମେ ତାହା ବୁଝାଇଦେବୁ। ରାଜା କହିଲେ, ମୋ ମା ଯେତେବେଳେ ମରିବାକୁ କିଛି ସମୟ ଥିଲା, ସେ ଆମ୍ବ ଖାଇବାକୁ ଭାରି ତାଙ୍କର ଇଚ୍ଛା ଥିଲା। କିନ୍ତୁ ସେଇ ସମୟରେ ମୁଁ ଆମ୍ବ ଖୋଜିଲି, କିନ୍ତୁ ଇଏ ପାଇଲି ନାହିଁ। ମୋ ମାର ଆତ୍ମାଟା ଇଏ ଚାଲିଗଲା। କିନ୍ତୁ ମୁଁ ଆମ୍ବ ଯେହେତୁ ଇଏ ନ ଦେଇ ପାରିଛି, ମୋ ମାର ଆତ୍ମା କିଭଳି ଭାବରେ ଶାନ୍ତି ହେବ ତାର ଉପାୟ ଆପଣମାନେ ଇଏ ବତେଇ ଦିଅନ୍ତୁ। ବ୍ରାହ୍ମଣମାନେ ଚିନ୍ତା କଲେ, କହିଲେ ଏଇଠି ରାଜାଙ୍କୁ ଠକିବାର ବାଟ ଆମକୁ ଇଏ ମିଳିଗଲା। ବ୍ରାହ୍ମଣମାନେ ଚିନ୍ତା କରି କହିଲେ, ହେ ରାଜନ, ଯଦି ଆପଣ ସୁନାର ଆମ୍ବ ଏଇ 10 ଜଣ ବ୍ରାହ୍ମଣକୁ ଦାନ ଦେବେ, ତେବେ ଆପଣଙ୍କ ମା ଆମ୍ବ ଖାଇକିନା ସନ୍ତୁଷ୍ଟ ଲାଭ ହୋଇଯିବେ, ତାଙ୍କ ଆତ୍ମା ଶାନ୍ତି ପାଇଯିବ। ଏ କଥାକୁ ଯଦୁମଣି ଠିଆ ହୋଇକି ଇଏ ଶୁଣୁଥାନ୍ତି। କିନ୍ତୁ ରାଜା ଆଜି ଯଦୁମଣିଙ୍କର ଇଏ ପରାମର୍ଶ ବି ଇଏ ନେଲେ ନାହିଁ। ରାଜାଙ୍କର ଗୋଟିଏ କଥା ଥାଏ, ମୋ ମାର ଆତ୍ମା କିଭଳି ଭାବରେ ଶାନ୍ତି ପାଇବ ଆମ୍ବ ଖାଇକିନା। ରାଜା ସାଙ୍ଗେ ସାଙ୍ଗେ 10ଟି ସୁନାର ଆମ୍ବ ଆଣିକିନା ପଣ୍ଡିତମାନଙ୍କୁ ବା ଦାନ ଦେଲେ। ପଣ୍ଡିତମାନେ ଆଶୀର୍ବାଦ ଦେଇ ନିଜ ଗୃହକୁ ଇଏ ଚାଲିଗଲେ। ଯଦୁମଣି ଏସବୁ ଦେଖୁଥିଲେ। ଯଦୁମଣି ଚିନ୍ତା କଲେ, କହିଲେ ଇଏ ବ୍ରାହ୍ମଣମାନେ ଆଜି ରାଜାଙ୍କୁ ଯେଉଁଭଳି ଭାବରେ ଠକିକିନା ସୁନାର ଆମ୍ବ ନେଇକି ଚାଲିଗଲେ, ଦିନେ ଏଇ ବ୍ରାହ୍ମଣମାନଙ୍କୁ ମୁଁ ଉପଯୁକ୍ତ ଶାସ୍ତି ଦେବି। କିଛି ଦିନ ବିତି ଯାଇଛି। ଯଦୁମଣି ସେଇ ବ୍ରାହ୍ମଣମାନଙ୍କ ଘରେ ଯାଇ ପହଞ୍ଚି କହିଲେ, ମୋ ମାର ଶ୍ରାଦ୍ଧ ଅଛି, ଆପଣ 10 ଜଣ ବ୍ରାହ୍ମଣ ଯାଇକି ଆମ ଘରେ ଇଏ ପାଦ ପକେଇବେ। 10 ଜଣ ବ୍ରାହ୍ମଣ ଯଦୁମଣିଙ୍କର ଗୃହକୁ ଆସିଲେ ଏବଂ ମନ୍ତ୍ରପାଠ କରି ଶ୍ରାଦ୍ଧକୁ ସମାପନ କଲେ। ଯଦୁମଣି ସେଇଠି ହାତ ଯୋଡ଼ିକିନା କହିଲେ, ହେ ବ୍ରାହ୍ମଣ, ମୋର ଗୋଟିଏ କଥାଟିଏ ଅଛି, ଯଦି ଆପଣ ଅନୁମତି ଦେବେ ତାହେଲେ ମୁଁ ଆପଣଙ୍କ ଆଗରେ ଏ ପ୍ରକାଶ କରିବି। ବ୍ରାହ୍ମଣମାନେ କହିଲେ, କୁହନ୍ତୁ, ଯାହା କହିବେ ଆମେ ତାହା ବୁଝେଇଦେବୁ। ଯଦୁମଣି କହିଲେ, ମୋ ମାର ଗୋଟିଏ ବାତ ରୋଗ ଥାଏ। ଯେତେବେଳେ ସେ ବାତ ରୋଗ ଆସେ, ସେଇ ସମୟରେ ମୁଁ ଲୁହାକୁ ଇଏ ତତେଇକିନା ତାର ପିଚାରେ ଯେତେବେଳେ ମାଡ଼ି ଦିଏ, ସେଇ ତତଲା ଲୁହାର ମାଡ଼ରେ ମୋ ମାର ବାତ ଭଲ ହୋଇଯାଏ। କିନ୍ତୁ ମୋ ମା ମଲାବେଳେ ବାତ ମାରୁଥିଲା, କିନ୍ତୁ ମୁଁ ସେ ଲୁହା ଛଡ଼ଟିକି ଇଏ ପାଇଲି ନାହିଁ। ଯଦି ମୁଁ ଲୁହାରେ ତତେଇକିନା ମୋ ମା ପିଚା ଦେହରେ ଯଦି ଦାଗ ଦେଇଥାନ୍ତି, ମୋ ମା ଭଲ ହେଇଯାଇଥାନ୍ତା। କିନ୍ତୁ ଯେହେତୁ ମୁଁ ଏ ତତଲା ଲୁହାକୁ ମୋ ମା ଦେହରେ ଚେଙ୍ଗ ଦେଇପାରିନି, ମୋ ମା ସେଇ ସମୟରେ ଇଏ ମରିଗଲା। ଏବଂ ମୋ ମା ମୋତେ ସ୍ୱପ୍ନରେ କହିଲା, ମୋର ଆଜି ଆତ୍ମା ଘୁରି ବୁଲୁଛି, ମୋ ଆତ୍ମା ଆଜି ସନ୍ତୁଷ୍ଟ ନୁହେଁ। ଯଦି ମୋ ଦେହରେ ତୁ ଚେଙ୍ଗ ଦେଇଥାନ୍ତୁ ତତଲା ଲୁହାରେ, ମୁଁ ଆଜି ମୁକ୍ତି ପାଇଯାଇଥାନ୍ତି। କିନ୍ତୁ ମୁଁ ଆଜି ଗୋଟିଏ ଭୂତୁଣୀ ହେଇକି ବୁଲୁଛି। ଏବେ କୁହନ୍ତୁ, ଏ ପଣ୍ଡିତ କ'ଣ କଲେ ମୋ ମାର ଏ ଆତ୍ମା ଶାନ୍ତି ପାଇବ? ପଣ୍ଡିତମାନେ କହିଲେ, ଏହାର ଉପାୟ କିଛି ନାହିଁ। ଯଦୁମଣି କହିଲେ, ଏହାର ଉପାୟ ଅଛି। ଯଦି ରାଜାଙ୍କ ମା ଯଦି ଆମ୍ବ ଖାଇବାକୁ ଇଚ୍ଛା ଥିଲା, ଆପଣ ସୁନା ଆମ୍ବ ନେଇକି ତାକୁ ମୁକ୍ତି କରିଦେଇ ପାରିଲେ, ତାହେଲେ ମୋ ମାକୁ କାହିଁକି ଆଜି ମୁକ୍ତି କରିପାରିବେ? ଆପଣଙ୍କ ପିଚାରେ ମୁଁ ତତଲା ଲୁହା ଚେଙ୍ଗ ଦେଲେ ମୋ ମା ମୁକ୍ତି ପାଇବ। ସେଇଠି ଯଦୁମଣି କ'ଣ କଲେ ନା, ଲୁହା ଛଡ଼କୁ ତତେଇ ବ୍ରାହ୍ମଣମାନଙ୍କ ପିଚା ଦେହରେ ମାଡ଼ି ଦେଇ ଚାଲିଗଲେ। ବ୍ରାହ୍ମଣମାନେ ଦୌଡ଼ିଥାନ୍ତି ଜୀବନ ବିକଳରେ। ଯଦୁମଣି ସେଇଠି କହିଲେ, ବର୍ତ୍ତମାନ ଆଉ ଦୁଇଟି ଚେଙ୍ଗ ଅଛି, ଯଦି ଏଥିରୁ ମୁକ୍ତି ପାଇବାକୁ ଚାହୁଁଛ, ରାଜାଙ୍କର ସେଇ ସୁନା ଆମ୍ବ ଗୁଡ଼ାକ ନେଇକି ଇଏ ଫେରାଅ। ଏହାପରେ ପଣ୍ଡିତମାନେ ସୁନା ଆମ୍ବ ନେଇକି ରାଜାଙ୍କ ନଅରରେ ଯାଇ ପହଞ୍ଚିଲେ, ରାଜାଙ୍କୁ ଫେରେଇଲେ। ଆଜିକାର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, କେତେବେଳେ ପରକୁ ଠକିବାକୁ ଚେଷ୍ଟା କରନ୍ତୁନି। ଯେଉଁ ଧନ ଆପଣ କର୍ମ ବଳରେ ପରିଶ୍ରମ କରି ସେ ଧନ ଉପାର୍ଜନ କରିବେ, ସେ ଧନ ହେଉଛି ପ୍ରକୃତ ଧନ। ପରକୁ ଠକି ଯଦି ଏଇଭଳି ଧନ ଉପାର୍ଜନ କରିବେ, ଦିନେ ଆପଣଙ୍କୁ ଏଇ ଦଶା ବି ଆମକୁ ଭୋଗ କରିବାକୁ ହିଁ ପଡ଼ିବ। ତେଣୁ ଯଦୁମଣିଙ୍କର ବୁଦ୍ଧି, ଯାହାକି ପଣ୍ଡିତମାନଙ୍କର ବେଦପାଠ, ମନ୍ତ୍ରଧ୍ୱନି ସବୁକିଛି ଆଜି ତଳେ ପଡ଼ିଗଲା। ତେଣୁ ଆଜିକାର ନୀତିବାଣୀ ଯଦି ଆପଣମାନଙ୍କୁ ମୋର ଭଲ ଲାଗିଥିବ, ଆପଣମାନେ ମୋ ନୀତିବାଣୀକୁ ଲାଇକ୍ କରି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ, ସମାଜର ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା, ଘରେ କେତେବେଳେ ଇଏ କୁକୁଡ଼ା ରଖନ୍ତୁନି, ସେ ଘରେ ଦେବାଦେବୀ ଆସିବେନି। ଘରେ ଯଦି ଆପଣମାନେ ଇଏ କୁକୁଡ଼ା ରଖିବେ, ସେ ଘରେ ଦେବାଦେବୀ ଆସନ୍ତିନି। ଏଇ ଥିଲା ମୋ ନୀତିବାଣୀ ଅନୁଚିନ୍ତାର ଇଏ ଶେଷ କଥା। ପ୍ରଣାମ, ଜୟ ଜଗନ୍ନାଥ।